ସିଲଭର ସିଟିରେ ତିନି ଜଣଙ୍କୁ ହତ୍ୟା କରି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଷ୍ଟୋନ୍ ମ୍ୟାନ୍ର ସୁରାଗ ପାଇଛି ପୋଲିସ। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। କିନ୍ତୁ ଏସବୁ ଭିତରେ ଯଦି ଆମେ ଏକ ଅପଡେଟ୍ ଖବର ଉପରେ ନଜର ପକାଇବା, ତେବେ ଏକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିଛି କମିଶନରେଟ୍ ପୋଲିସ। ଏବଂ ଏସବୁ ଭିତରେ କିଛି ସ୍ଥାନୀୟ ଯୁବକ, ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ କିଛି ଯୁବକ ମଧ୍ୟ ଏକଜୁଟ ହେଉଛନ୍ତି। ରାତିରେ ଯେଉଁଭଳି ଭାବରେ ପୋଲିସ ପେଟ୍ରୋଲିଂ କରୁଛି, ସେମାନେ ମଧ୍ୟ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ନିଜେ ମଧ୍ୟ ରାତି ସାରା ବୁଲୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ। ଏବଂ ଏସବୁ ଭିତରେ କିଛି ବ୍ୟକ୍ତି ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଥିଲେ, ଯାହାଙ୍କୁ ପୋଲିସର ଜିମ୍ମା ଦିଆଯାଇଛି, ଯାହାଙ୍କଠାରୁ କିଛି ମାରଣାସ୍ତ୍ର ଜବତ କରାଯାଇଥିବା ନେଇ ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକର ମଙ୍ଗଳାବାଗରୁ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ରାଣୀହାଟରୁ ଦୁଇ ଜଣ ଯୁବକ ଏହି ସନ୍ଦିଗ୍ଧଙ୍କୁ ଧରିଥିଲେ ଏବଂ ମଙ୍ଗଳାବାଗ ପୋଲିସ ତାକୁ ପଚରାଉଚରା ମଧ୍ୟ କରୁଛି ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ। ଏବଂ ଏସବୁ ଭିତରେ ଏହା ଏକ ବଡ଼ ଅପଡେଟ୍ ଖବର ମଧ୍ୟ କୁହାଯାଇପାରିବ ପୋଲିସକୁ। ବର୍ତ୍ତମାନ ସମୟରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦୁଇ ଜଣ ଯୁବକ ଧରିଥିଲେ ବା ମଙ୍ଗଳାବାଗରୁ ଯାହାଙ୍କୁ ଗିରଫ କରିଛି ବା ଯାହାଙ୍କୁ ଅଟକ ରଖିଛି ପୋଲିସ, ପୋଲିସ ପାଖକୁ ଯାଇଛନ୍ତି ସେ, ତାଙ୍କୁ ପଚରା ଉଚରା କରୁଛି ବର୍ତ୍ତମାନ ସମୟରେ ପୋଲିସ। ଏବଂ ଏହି ଦୁଇ ଯୁବକଙ୍କ ସହାୟତାରେ ହୁଏତ ଏହି ସନ୍ଦିଗ୍ଧଙ୍କୁ ଧରିବା ପାଇଁ ସକ୍ଷମ ହେଉଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରୁଛି। ତେବେ ଦୁଇ ଜଣ ଯୁବକଙ୍କୁ ଏହି ସନ୍ଦିଗ୍ଧ ବ୍ୟକ୍ତି ମିଳିଥିଲେ ଏବଂ ତାଙ୍କର ହାବଭାବରେ କିଛିଟା ପରିବର୍ତ୍ତନ ଦେଖିବାରୁ ବା କିଛି ଦେଖିବା ସନ୍ଦିଗ୍ଧ ଅବସ୍ଥାରେ ଏହି ବ୍ୟକ୍ତିଙ୍କୁ ଦେଖିବାରୁ ତାଙ୍କୁ ପୋଲିସର ଜିମା ଦେଇଥିଲେ ଏହି ଦୁଇ ଜଣ ଯୁବକ। ସେମାନଙ୍କ ମଧ୍ୟରୁ ଜଣେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି, ଭିକି ଅଛନ୍ତି ଯାହାଙ୍କ ନାଁ। ଭିକି, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। କେଉଁଭଳି ଅବସ୍ଥାରେ ଆପଣ ଏହି ବ୍ୟକ୍ତିଙ୍କୁ ଦେଖିଥିଲେ, ଯାହାଫଳରେ ଆପଣଙ୍କୁ ଲାଗୁଥିଲା ଯେ ଇଏ ହୁଏତ ସେଇ ସାଇକୋ କିଲର ହୋଇଥାଇପାରନ୍ତି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ଆମେ 3ଟା ରାତି ଖଣ୍ଡେ ହବ ଆମେ ବୁଲୁଥିଲୁ, ଜଷ୍ଟ ମାନେ ଏମିତି ସାଙ୍ଗଗୋଷ୍ଠୀ ହିସାବରେ ଟିକେ ବୁଲୁଥିଲୁ। ତ ବାଦାମବାଡ଼ିରୁ ଆସିବା ସମୟରେ ସେ ଲୋକଟିକୁ ତାର ବେଶ ପୋଷାକ ଦେଖି ଟିକେ ଅବାଗିଆ ଟାଇପର ଲାଗିଥିଲା ଆମକୁ। ଆମେ ତାକୁ ବହୁତ ବାଟ ବଜରଙ୍ଗବାଡ଼ି ରୋଡ ଯାଏଁ ପୁରା ଫଲୋ କରିଥିଲୁ। ସେ ଆକ୍ଚୁଆଲି ଟିକେ ମାନେ ତରତର ଟାଇପର ରହୁଥିଲା। ତ ତାକୁ ଆମେ ରାଣିଆ ଛକ ପାଖରେ ଟିକେ ତାକୁ ପଚରା ଉଚରା କରିବାରୁ ସେ ଆମକୁ ଦୌଡ଼ିକି ପଳେଇଲା। ତ ଆମେ ତାକୁ ଡାଇରେକ୍ଟ ଯାଇକି ଦୁର୍ଗା ଘର, ରାଣିହାଟ ଦୁର୍ଗା ଘର କେନାଲ ପାଖରେ ତାକୁ ଅଟକେଇଲୁ। ତାକୁ ସବୁ ଚେକିଂ କରିବା ଭିତରେ ତା ପକେଟରୁ ଛୁରୀ ବାହାରୁଛି ଆଉ ବହୁତ ପ୍ରକାରର ସେଇ ଟାଇପର ଯେମିତି ଗୋଡି ଫୋଡି ସେଇ ସବୁ ପଥର ଯୋଉଟା ବାହାରୁଥାଏ ତା ପର୍ସରୁ। ସେଇ ଟାଇମରେ ଆମେ ଥାନାରେ ତାଙ୍କୁ ପୋଲିସ ବାଲାଙ୍କ ହାତରେ
ତ ଆପଣ ଯେତେବେଳେ ତାର ପିଛା କରିଲେ, ଆପଣ ବାଇକରେ ଥିଲେ ନା ଆପଣ କେମିତି ଯାଉଥିଲେ?
ସେ ଆମେ ବାଇକରେ ଥିଲୁ, ଆମେ ବାଇକରେ ଥିଲୁ, ସେ ଦୌଡୁଥିଲା।
ଆଚ୍ଛା, ତ ଆପଣଙ୍କୁ କାହିଁକି ଲାଗିଲା ଯେ ଇଏ ହୁଏତ ସେଇ ସାଇକୋ କିଲର ହୋଇଥାଇପାରେ?
କାହିଁକି ନା ଆକ୍ଚୁଆଲି ମ୍ୟାଡାମ, ସେ ପୋଲିସ ବାଲାଙ୍କୁ ଦେଖିକି ସେ ମାନେ ରାସ୍ତା ବୁଲି ଯାଉଥାଏ। ପୋଲିସ ଯେତେବେଳେ ବାଦାମବାଡ଼ି ଛକ ଉପରେ ଚେକିଂ ଚାଲିଥାଏ, ସେ ରାସ୍ତା ବୁଲିକି ଯାଉଥାଏ ଭାରି।
ଆଚ୍ଛା, ତାପରେ ଆପଣ ଯେତେବେଳେ ତାଙ୍କ ପକେଟରୁ ଛୁରୀ ଥିବାର ଦେଖିଲେ, ତାପରେ ଆପଣ ପୋଲିସକୁ ଖବର ଦେଲେ ନା ଯେତେବେଳେ ତାଙ୍କ ପିଛା କରୁଥିଲେ?
ଥାନାରେ ଆମେ ଚେକିଂ କରୁଥିଲୁ।
ଆଚ୍ଛା, ଆପଣ ଯେତେବେଳେ ସେଇ ବ୍ୟକ୍ତିଙ୍କର ପିଛା କରୁଥିଲେ, ସେତେବେଳେ ଆପଣ ପୋଲିସକୁ ବି ଫୋନ କରିଦେଇଥିଲେ?
ନାଇଁ, ପୋଲିସ ତ ଆମେ ସେ ପାର୍କିଂ ପାଖରୁ ବୁଲିଯିବା ପୂର୍ବରୁ ଆମେ ତାକୁ ଧରିନେଲୁ।
ତ ସେ ବ୍ୟକ୍ତିଙ୍କର କେତେ ବୟସ ହେବ ଅନୁମାନ କରାଯାଉଛି ଏବଂ କେମିତି ପୋଷାକ ପିନ୍ଧିଥିଲେ ଯେ ଆପଣ କହୁଛନ୍ତି ସନ୍ଦିଗ୍ଧ ଲାଗୁଥିଲେ ଏବଂ ତାଙ୍କ ଚାଲିଚଳନ କିଛି ଅଜବ ଲାଗୁଥିଲା?
ପୋଷାକଟା ମ୍ୟାଡାମ ପୁରା ପାଗଳ ଟାଇପର ପିନ୍ଧିଛି, କିନ୍ତୁ ତାର ଯୋଉ ଏଜ୍ ଟା ମ୍ୟାକ୍ସିମମ୍ 38 ପାଖାପାଖି ହେଇଯିବ।
ତ ଯେତେବେଳେ ଆପଣମାନେ ତାଙ୍କୁ ଧରୁଥିଲେ, ସେତେବେଳେ ସେ ତା ପାଖରେ ଯାହା ଆପଣ କହୁଛନ୍ତି ଯେ ଛୁରୀ ମଧ୍ୟ ଥିଲା, ପୋଲିସ ହୁଏତ ଥିଲା, କିନ୍ତୁ ସେ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା କି? ଦସ୍ତାଦସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ବହୁତ ଲୋକ ଦେଖି ଟିକେ ଡରି ଯାଇଛି।
ଆଉ କଣ ସବୁ, ଆଉ କଣ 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 ତାଠାରୁ ସବୁ ଜବତ କରିଛି ପୋଲିସ?
ଆମେ ତ ମ୍ୟାଡାମ ପୋଲିସ ଜିମା ଦେଇକି ପଳେଇ ଆସିଥିଲୁ।
ନାଇଁ, ଆପଣ ଯେମିତି କହୁଥିଲେ ଯେ ପକେଟରୁ ଛୁରୀ ଥିଲା, ପକେଟରେ ଛୁରୀ ରହିଥିଲା, ଗୁଡି ଭଳିଆ କିଛି ସାମଗ୍ରୀ, ପଥର ଗୁଡି ଭଳିଆ ରହିଥିଲା।
ଛୁରୀଟା ମ୍ୟାଡାମ ପଥର ପୁରା ଯୋଉ ମାରଣାତ୍ମକ ପଥର।
ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା ବାରମ୍ବାର, କିନ୍ତୁ ଆମକୁ ଯେଉଁ ସୂଚନା ଦେଉଥିଲେ ବିକି, ଯେଉଁ ଦୁଇ ଜଣ ଯୁବକ ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପିଛା କରିଥିଲେ ବହୁ ସମୟ ଧରି ଏବଂ ଶେଷରେ ଧରିବାକୁ ସକ୍ଷମ ମଧ୍ୟ ହୋଇଥିଲେ ପୋଲିସ ସହାୟତାରେ। ପୋଲିସର ଜିମ୍ମା ତାକୁ ଦିଆଯାଇଛି, ତାକୁ ପଚରାଉଚରା କରୁଛି ପୋଲିସ। ତାଙ୍କ ଭିତରୁ ଜଣେ ଯୁବକ ଭିକି ନାମକ ଯୁବକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ କେଉଁ ସ୍ଥିତିରେ ସେମାନେ ଏହି ବ୍ୟକ୍ତିଙ୍କୁ ଧରିଥିଲେ, କ'ଣ ପରିସ୍ଥିତି ରହିଥିଲା, କ'ଣ ସବୁ ଜବତ ହୋଇଥିଲା, ତାଙ୍କ ବେଶଭୂଷା କେମିତି ରହିଥିଲା ଏବଂ କାହିଁକି ହୁଏତ ସେଇ ବ୍ୟକ୍ତି ଜଣକ ସାଇକୋ କିଲର ହୋଇଥାଇ ପାରନ୍ତି, କାହିଁକି ଏଭଳି ଏକ ଅନୁମାନ କରାଯାଉଥିଲା, ସେ ନେଇ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଗତକାଲି ସନ୍ଧ୍ୟାରୁ ଯଦି ଆମେ ଦେଖିବା ପାଇଁ ଯିବା, ପୋଲିସ ତାଙ୍କୁ ଧରିବା ପରଠାରୁ ଗତକାଲି ରାତିରୁ ତାଙ୍କୁ ପଚରାଉଚରା କରାଯିବା ପାଇଁ ଥାନାକୁ ଅଣାଯାଇଛି ଏବଂ ଏସବୁ ଭିତରେ ସାଇକୋ କିଲରକୁ ନେଇ ବର୍ତ୍ତମାନ ସମୟରେ ଆତଙ୍କ ଖେଳିଯାଇଛି ସମଗ୍ର କଟକ ସହରରେ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସେହି ସମୟର, ଯେତେବେଳେ ପୋଲିସ ମଧ୍ୟ ପହଞ୍ଚି ସାରିଥିଲା ଏବଂ
ପୁରା ପକେଟ ଏତେ ମୋଟା ଅଛି।
ସେଇ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ପକେଟରୁ ଛୁରୀ ମଧ୍ୟ ବାହାରିଥିଲା। ଯେଉଁ ଧାରୁଆ ଅସ୍ତ୍ର କଥା କୁହାଯାଉଥିଲା ବହୁଦିନ ଧରି ଯେ ଧାରୁଆ ଅସ୍ତ୍ରରେ ବେକ କାଟି ଦିଆଯାଉଛି ଏବଂ ତିନି ଜଣଙ୍କର ହତ୍ୟା କରାଯାଇଥିବା ବେଳେ ଗତକାଲି ରାତିରେ ଜଣେ ଲେଡିଙ୍କ ବା ଜଣେ ସ୍ତ୍ରୀ ଲୋକଙ୍କର ତଣ୍ଟି କାଟି ଦିଆଯାଇଛି ମଧ୍ୟ। ସେ ସୁସ୍ଥ ଅଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଆକ୍ରମଣ କରାଯାଇଥିଲା ଧାରୁଆ ଅସ୍ତ୍ରରେ ଏବଂ ପୋଲିସର ଜିମ୍ମା ବର୍ତ୍ତମାନ ସମୟରେ ପୋଲିସ ଜିମ୍ମାରେ ଅଛନ୍ତି ସନ୍ଦିଗ୍ଧ ବ୍ୟକ୍ତି ଜଣକ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦୀପେଶ, ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି, କେଉଁଭଳି ପରିସ୍ଥିତିରେ ତାଙ୍କୁ ଧରାଯାଇଥିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ଦୁଇ ଜଣ ଯୁବକଙ୍କ କଥା ଆମେ ଆଲୋଚନା କରୁଛେ, ଦୁଇ ଜଣ ଯୁବକ ଯୋଉ ତାକୁ ଫଲୋ କରିଥିଲେ ବାଦାମବାଡିରୁ, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର ଯାହା କହିବାର କଥା ଥିଲା, ବାଦାମବାଡି ଅଞ୍ଚଳରେ ହିଁ ବିଳମ୍ବିତ ରାତିରେ ତାକୁ ସେମାନେ ଦେଖିଥିଲେ। ତାର ଆଚରଣ ତାଙ୍କୁ ଟିକେ ସନ୍ଦେହ ସୃଷ୍ଟି କରିଥିଲା, କାରଣ ସେ ଯୋଉଭଳି ଭାବରେ ପୋଲିସକୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଥିଲା ଏବଂ କେଉଁଠି ନା କେଉଁଠି ତା ଭିତରେ ଗୋଟେ ସେଇଭଳି ମାନସିକତା ଦେଖିଲେ ସେ ଯୁବକ ମାନେ, ସେଥିଲାଗି ତାକୁ ବାଦାମବାଡି ଅଞ୍ଚଳରୁ ଫଲୋ କରିଥିଲେ। ଭଦ୍ରକ ମାଟି ଟପିବା ପରେ ପରେ ତାକୁ ରାଣୀହାଟ ଛକ ନିକଟର ପୂର୍ବରୁ ତାକୁ ସେମାନେ କାବୁ କରିଥିଲେ ଏବଂ ସେଇଠି ତାକୁ ପୋଲିସ ସାମ୍ନାରେ ଏକାଥରେ ଘେରିକି।
ନିହାତି ଭାବରେ ଦୀପେଶ, କିନ୍ତୁ ଯେଉଁ ଦୁଇ ଜଣ ଯୁବକ ତାକୁ ପିଛା କରୁଥିଲେ, ତାଙ୍କ ଭିତରୁ ଜଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କ ପକେଟରୁ ଛୁରୀ ମଧ୍ୟ ବାହାରିଥିଲା। ତ ଆଉ କ'ଣ କ'ଣ ସାମଗ୍ରୀ ପୋଲିସ ତା ନିକଟରୁ ଜବତ କରିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଭିଜୁଆଲ ଦେଖାଉଛୁ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ କନକ ନ୍ୟୁଜ ହାତରେ ଏବଂ ଯାହା ଆମେ ସବୁ ଦର୍ଶକ ମାନଙ୍କୁ ଦେଖାଉଛୁ, ପୁରା ସାରା ରାଜ୍ୟ ଯାହାକୁ ବର୍ତ୍ତମାନ ଦେଖିବା ପାଇଁ ଯେ ସେ ସାଇକୋ କିଲର କିଏ ଏବଂ ଏଭଳି ଘଟଣା କିଏ ଘଟଉଛି, ସେ ଏକ୍ସକ୍ଲୁସିଭ ଚିତ୍ର ସମ୍ଭବତଃ ସେଇ ସନ୍ଦିଗ୍ଧ ସାଇକୋ କିଲର ବର୍ତ୍ତମାନ କନକ ନ୍ୟୁଜର ଭିଜୁଆଲରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଏବଂ ବର୍ତ୍ତମାନ ତାହା ସେ ବ୍ୟକ୍ତି ଜଣକ ମଙ୍ଗଳାବାଗ ଥାନାରେ ବର୍ତ୍ତମାନ ଅଟକ ରହିଛି। ତା ନିକଟରୁ ଗୋଟେ ଛୁରୀ ବାହାରିଥିଲା, ଯୋଉ ଛୁରୀଟି ଧାରୁଆ ଛୁରୀ ଆମେ ଦେଖୁଛୁ, ସେ ହାତରେ ଧରିଥିବା ଅବସ୍ଥାରେ ସେ ଫଟୋଚିତ୍ରଟି ଆମ ପାଖରେ ହସ୍ତଗତ ହୋଇଛି। ଏବଂ ତା ନିକଟରୁ ଯେତେବେଳେ ତା ପକେଟରୁ ବାହାରୁଛି, ଅର୍ଥାତ୍ ତା ଡାହାଣ ପଟ, କ୍ଷମା କରିବେ, ବାମ ପଟ ସାଇଡର ଯୋଉ ପକେଟରୁ ସେ ଜିନିଷ ଗୁଡିକ ବାହାର କରୁଛି ପକେଟରୁ, ଲୋକମାନେ କହୁଛନ୍ତି, କିଛି ସାଧାରଣ ଲୋକ ଏବଂ କିଛି ପୋଲିସ ଏବଂ ଯୋଉ ଯୁବକ ଦୁଇ ଜଣ ଯାଇଥିଲେ ସେମାନେ ତାକୁ କହୁଛନ୍ତି ପକେଟରୁ ଜିନିଷ ବାହାର କର, କଣ ତୋ ପକେଟରେ ଅଛି? ତେଣୁ ସେ ଯେତେବେଳେ ପକେଟରୁ ଗୋଟେ ପରେ ଗୋଟେ ଜିନିଷ ବାହାର କରୁଛି, ସେତେବେଳେ ତା ପକେଟରୁ କିଛି ଗୋଡି ବାହାରୁଛି, ମାଙ୍କଡା ପଥର, ମାଙ୍କଡା ଛୋଟ ଛୋଟ ମାଙ୍କଡା ପଥର ବାହାରୁଛି ଏବଂ କିଛି ନିଶା ଦ୍ରବ୍ୟ ବାହାରୁଛି, କିଛି ନିଶା ସେବନ କରୁଥିବା ବା କିଛି ଗୁଟକା ଟାଇପର କିଛି ଜରି ବାହାରୁଛି ଏବଂ ତା ପକେଟରୁ ଛୁରୀ ବାହାରିକିରି ତଳେ ପଡିଥିବା ମଧ୍ୟ ଦେଖାଯାଉଛି। ଛୁରୀ ବାହାରିଛି, ତଳେ ପଡିଛି ଏବଂ ଗୋଟେ ଚିତ୍ରରେ ସେ ଛୁରୀ ମଧ୍ୟ ଧରିଛି ଏବଂ ସେ ତାର ଯୋଉ ମୁଭମେଣ୍ଟ, ତା ମୁଭମେଣ୍ଟ ରାଣୀହାଟ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ମଧ୍ୟ ଜଣାପଡିଛି। ଗତକାଲି ରାତିରୁ ଜଣାପଡିଛି ଯେ ତାର ମୁଭମେଣ୍ଟ ମଧ୍ୟ ରହିଛି ବାଦାମବାଡି, ରାଣୀହାଟ, ଭଦ୍ରକବାଟି ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ଏବଂ କେଉଁଠି ନା କେଉଁଠି ରାଣୀହାଟ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ହିଁ ଏ ହତ୍ୟାକାଣ୍ଡ ଘଟିଛି, ତିନି ତିନିଟି ହତ୍ୟାକାଣ୍ଡ ଘଟିଛି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସନ୍ଦେହ ଘନୀଭୂତ ହଉଛି, ସମ୍ଭବତଃ ଏ ହିଁ ସେଇ ବ୍ୟକ୍ତି ହେଇଥାଇପାରେ ଯିଏକି ତିନି ତିନିଟି ହତ୍ୟାକାଣ୍ଡ ଘଟେଇଛି। ଏବଂ
ଦୀପେଶ, ଏଇ ଯୋଉ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି, ସେ ମାନସିକ ବିକାରଗ୍ରସ୍ତ କି?
ଦେଖନ୍ତୁ, ଯାହା ତାର କଥାବାର୍ତ୍ତା ଯାହା ଆମେ ସେ ଭିଜୁଆଲ ସେ ଦେଖୁଛି ଏବଂ ଯାହା ସ୍ଥାନୀୟ ଯୁବକଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କର ଯାହା କହିବାର କଥା ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ତାର କଥାରେ ତାଳମେଳ ରହୁନଥିଲା ଏବଂ ସେ ପ୍ରବଳ ନିଶା ସେବନ ମଧ୍ୟ କରେ। ଯାହା ଜଣାପଡୁଛି ତାର ପୁରା ବଡିରୁ ଯାହା ଜଣାପଡୁଛି, ସେ ପ୍ରବଳ ନିଶା ସେବନ କରେ ଏବଂ ସେ ତାର ବେଶଭୂଷା ବା ତାର ଯାହା ତାର କଥାବାର୍ତ୍ତା ଇଏ ପୁରାରୁ ଜଣାପଡୁଛି ତାର ମୁଣ୍ଡ ଠିକ ନାହିଁ, ଅର୍ଥାତ୍ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଜଣେ ସାଧାରଣ ବ୍ୟକ୍ତି ନୁହେଁ। ସେ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ଲୋକଙ୍କ ସାଧାରଣ ବ୍ୟକ୍ତିଙ୍କ ପରି କଥାବାର୍ତ୍ତା କରୁନଥିଲା, ଯଦିଓ ଲୋକଙ୍କ ଉତ୍ତର ସେ ଦଉଥିଲା। ତମ ଘର କୋଉଠି, ସେ କହୁଥିଲା ଯେ ଘର ମୋର ଏଇ ପାଖାପାଖି ଅଞ୍ଚଳରେ, ତା ନାଁ କହୁଥିଲା ଜଗନ୍ନାଥ ବେହେରା, ବାପା ନାଁ ହଉଛି ବେହେରା, ଏମିତି କିଛି କଥା ଗୁଡିକ ସେ ପୋଲିସ ପାଖରେ ରଖୁଥିଲା ଏବଂ ପୋଲିସର କଥାକୁ ରେସ୍ପଣ୍ଡ କରୁଥିଲା, ସାଧାରଣ ଲୋକଙ୍କ କଥାକୁ ରେସ୍ପଣ୍ଡ କରୁଥିଲା, ଜିନିଷ ପକେଟରୁ ବାହାର କରୁଥିଲା। କେଉଁଠି ନା କେଉଁଠି ଆମେ କହିପାରିବା ଯେ।
ସମ୍ପୂର୍ଣ୍ଣ ଭାବରେ ଯଦିଓ ପାଗଳ ନୁହେଁ, କେଉଁଠି ନା କେଉଁଠି ତା ମନରେ ମାନସିକ ବିକାରଗ୍ରସ୍ତ ରହିଛି, ମାନସିକ ବିକାରଗ୍ରସ୍ତ।
ତେବେ ଯେଉଁ ତଥ୍ୟ ଆପଣ ମଧ୍ୟ ଦେଉଛନ୍ତି ଯେ ତାଙ୍କ ଘର କେଉଁଠି, ସେଇ ବ୍ୟକ୍ତିର ଘର କେଉଁଠି, ତାଙ୍କ ଘର ଲୋକଙ୍କ ନାଁ ବା ଠିକଣା ବିଷୟରେ ମଧ୍ୟ ସେ କହୁଥିଲା, ତ ପୋଲିସ ତା ପରିବାରକୁ ବା ପରିବାରର କୌଣସି ସଦସ୍ୟଙ୍କୁ ବର୍ତ୍ତମାନ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି କି ଏବଂ ତାଙ୍କୁ ଅଟକ ରଖି କ'ଣ ସବୁ ପଚରା ଉଚରା କରିଛି? ପୋଲିସ ପାଖରେ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ରହିଛି?
ଦେଖନ୍ତୁ, ପୋଲିସ ଯଦିଓ ତାର ଇନଭେଷ୍ଟିଗେସନକୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଣିନାହିଁ, କିନ୍ତୁ ସୂତ୍ରରୁ ଯାହା ବର୍ତ୍ତମାନ ଆମ କତିରେ ଖବର ଆସି ପହଞ୍ଚୁଛି, ତାକୁ ଗତକାଲି ରାତିରେ ପଚରାଉଚରା କରାଯାଇଛି। ତା ଘର ଚାଉଳିଆଗଞ୍ଜ ଅଞ୍ଚଳରେ ବୋଲି ସେ କହୁଛି। ତେଣୁ ପୋଲିସ ବର୍ତ୍ତମାନ ତାର ପ୍ରକୃତ ଠିକଣାକୁ ଦେଖିବା ପାଇଁ, ଜାଣିବା ପାଇଁ ବର୍ତ୍ତମାନ ମୁଭମେଣ୍ଟ କରି ସାରିଛି। ମଙ୍ଗଳାବାଗ ଥାନା ପୋଲିସ ବର୍ତ୍ତମାନ ତାର ଠିକଣା ଜାଣିବା ପାଇଁ ସେ ଯୋଉ ଅଞ୍ଚଳରେ ତା ଘର କହୁଛି ଏବଂ ତାର ଯାହା ଆଡ୍ରେସ କହୁଛି, ସେ ନେଇକି ମଧ୍ୟ ପୋଲିସ ତାର ମୁଭମେଣ୍ଟ ଜାରି ରଖିଛି। ପୋଲିସ ଚେଷ୍ଟା କରୁଛି ଯେ ପ୍ରକୃତରେ ଇଏ ହିଁ ସେ ବ୍ୟକ୍ତି କି, କାରଣ ଯୋଉ ଛୁରୀଟି ଜବତ ହେଇଛି ସେ ଛୁରୀଟି ଫରେନ୍ସିକ ଲ୍ୟାବକୁ ପଠାଯିବ ଏବଂ ଫରେନ୍ସିକ ଲ୍ୟାବରୁ ମଧ୍ୟ ପ୍ରମାଣିତ ହେବା ଦରକାର ଯେ ଏଇ ଛୁରୀରେ ତିନି ତିନିଟି ହତ୍ୟାକାଣ୍ଡ ହେଇଛି। କାରଣ ସବୁ ତଥ୍ୟ ପ୍ରମାଣ ଆଧାରରେ ହିଁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇ ପାରିବ, ସେ ମାନସିକ ବିକାରଗ୍ରସ୍ତ ହେଇଥାନ୍ତୁ ବା ସାଧାରଣ ବ୍ୟକ୍ତି ହେଇଥାନ୍ତୁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଯୋଉ ଛୁରୀଟି ଜବତ ହେଇଛି, ଯୋଉ ଜିନିଷପତ୍ର ଗୁଡ଼ିକ ତା ଜବତ ହେଇଛି ଏବଂ ଯୋଉ ହାତର ଫିଙ୍ଗର ପ୍ରିଣ୍ଟସ ଅଛି, ସେ ହାତର ଫିଙ୍ଗର ପ୍ରିଣ୍ଟସଠୁ ଆରମ୍ଭ କରି ଛୁରୀରେ ଥିବା ସେ ଯୋଉ ଯଦି ଛୁରୀରେ କୌଣସି ପ୍ରକାର ରକ୍ତ ଦାଗ ଥାଏ ବା ଛୁରୀରେ ସେମିତି କୌଣସି ପ୍ରକାର ସନ୍ଦେହଜନକ ଜିନିଷ ପାଆନ୍ତି ପୋଲିସ, ତାକୁ ଫରେନ୍ସିକ ଲ୍ୟାବକୁ ପଠେଇବେ। ସମ୍ଭବତଃ ଛୁରୀଟିକୁ ମଧ୍ୟ ସିଧାସଳଖ ଫରେନ୍ସିକ ଲ୍ୟାବକୁ ପଠାଯିବ ଏବଂ ଆରମ୍ଭରୁ ହିଁ ଫରେନ୍ସିକ ବିଭାଗର, ଫରେନ୍ସିକ ମେଡିସିନ ବିଭାଗର ସାହାଯ୍ୟ କମିଶନରେଟ ପୋଲିସ ନେଇସାରିଛି। ଏ ପୋଷ୍ଟମର୍ଟମ ରିପୋର୍ଟଠୁ ଆରମ୍ଭ କରି ତାର ସମସ୍ତ ଯାହା ସେମାନେ ଏପର୍ଯ୍ୟନ୍ତ ସେଇ ହତ୍ୟାକାଣ୍ଡ ଘଟଣାସ୍ଥଳରୁ ପାଇଛନ୍ତି, ସେ ସମସ୍ତ କଥାକୁ ଫରେନ୍ସିକ ମେଡିସିନକୁ ପଠାଯାଇଛି। ଏ ଛୁରୀଟିକୁ ମଧ୍ୟ ନିଶ୍ଚିତ ଭାବରେ ପଠାଯିବ। ପୋଲିସ କେଉଁଠି ନା କେଉଁଠି କୌଣସି ଦିଗରୁ ମଧ୍ୟ ପୋଲିସ ଚାହୁଁନାହିଁ କୌଣସି ପ୍ରକାର ତ୍ରୁଟି ରଖିବା ପାଇଁ। ତଥ୍ୟଭିତ୍ତିକ ଭାବରେ ପ୍ରମାଣ ଆଧାରରେ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଗିରଫ କରିବ, ସବୁ ତଥ୍ୟ ପ୍ରମାଣ ଦେଇକି ଗିରଫ କରିବ। କାରଣ ଏ ଘଟଣା କୋଉଠି ନା କୋଉଠି ପୁରା କଟକ ସହରରେ ଏକ ଆଲୋଡ଼ନ ସୃଷ୍ଟି କରିଛି, ଭୟ ସୃଷ୍ଟି କରିଛି ଏବଂ ଏମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ କମିଶନରେଟ ପୋଲିସ ସେ ସାଇକୋ କିଲରକୁ ଧରୁଛି। ଏବଂ ବର୍ତ୍ତମାନ ଯାହା କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ ଆମେମାନେ ସମସ୍ତେ ଦେଖୁଛେ, ତାରି ଭିତରୁ ଆମେ ସ୍ପଷ୍ଟ ହେଇଯିବା ଯେ ଜଣେ ସନ୍ଦିଗ୍ଧ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିକୁ ମଙ୍ଗଳାବାଗ ଥାନା ପୋଲିସ ଧରିବାର ସକ୍ଷମ ହେଇଛି। ଏବଂ ଦୁଇ ଜଣ ଯୁବକଙ୍କୁ ଧନ୍ୟବାଦ ଦେବା କଥା ଯେ ସେମାନେ ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 3ଟା ସେମାନେ ତାକୁ ଫଲୋ କରିବା ସହିତ ଭୟ ନ କରିକିରି ତାକୁ ରାଣୀହାଟ ପାଖରେ ଆସି ତାକୁ ଅଟକେଇଲେ, ପଚରା ଉଚରା କଲେ ଏବଂ ପୋଲିସର ଜିମା ଦେଲେ। ତେବେ କେବଳ ପୋଲିସ ସ୍ପଷ୍ଟ କରିବାକୁ ବାକି ରହିଲା ଯେ ଏହି ସେଇ ସାଇକୋ କିଲର ନା ନାହିଁ।
ନିହାତି ଭାବରେ ପ୍ରକୃତରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ପ୍ରକୃତରେ ସେ ହିଁ ସାଇକୋ କିଲର ନା ନୁହେଁ, ତାହା ସମସ୍ତ ତଦନ୍ତ ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହୋଇପାରିବ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଦୀପେଶ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଏହି ବ୍ୟକ୍ତିଙ୍କୁ ପୋଲିସ ନିଜ ଜିମ୍ମାରେ ରଖିଛି। ଗତକାଲି ରାତିରେ ତାଙ୍କୁ ଥାନାକୁ ନିଆଯିବା ପରେ ପଚରାଉଚରା କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପାଖରୁ ଏକ ମାରଣାସ୍ତ୍ର ବା ଧାରୁଆ ଅସ୍ତ୍ର ଛୁରୀ ବାହାରିଛି ବା ପୋଲିସ ଜବତ କରିଛି ଏବଂ ଏହି ଛୁରୀରେ ହୁଏତ ସେ ଯେଉଁ ଆକ୍ରମଣ କରାଯାଇଛି ବା ଯେଉଁ ତିନି ଜଣଙ୍କର ହତ୍ୟା ହୋଇଛି, ଜଣକୁ ଆକ୍ରମଣ ହୋଇଛି ଗତକାଲି, ଯଦି ଏହି ବ୍ୟକ୍ତି ଜଣକ କରିଥାନ୍ତି ତେବେ ସେଇ ଛୁରୀକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, ସେଠାରେ ତଦନ୍ତ ପ୍ରକ୍ରିୟା ତାପରେ ଆଗେଇବ, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ।